ଦ୍ୱିତୀୟ ପ୍ରସଙ୍ଗ, 4 ଦିନ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8 ଜିଲ୍ଲା ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, କଟକ, ଜଗତସିଂହପୁର, ବୌଦ୍ଧ ଏବଂ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାମାନଙ୍କର ଗୋଟିଏ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଓ ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଚେତାବନୀ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଚଳିତ ମୌସୁମୀ ଋତୁରେ ଏଯାଏଁ ରାଜ୍ୟରେ 388.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟରେ ସ୍ୱାଭାବିକ ବୃଷ୍ଟିପାତ 458.8 ମିଲିମିଟର ତୁଳନାରେ 15% କମ୍। ମାଲକାନଗିରିରେ ସର୍ବାଧିକ, କୋରାପୁଟରେ ଅତ୍ୟଧିକ। 13ଟି ଜିଲ୍ଲାରେ ସ୍ୱାଭାବିକ ଓ 15 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। 4 ଦିନ ପ୍ରବଳ ବର୍ଷା ହେବ, ଇଏ ପାଣିପାଗ ବିଭାଗର ଅନୁମାନ। ଇଏ କେଉଁ ସବୁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, ଶ୍ରୀଯୁକ୍ତ ଜେନା?
ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ତ ମନସୁନ ଆକ୍ଟିଭ ଷ୍ଟେଟରେ ଅଛି। ଆପଣ ଯଦି ଦେଖିବେ ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ପ୍ୟାଟର୍ନ, ଯୋଉଟା କି ଝାଡଖଣ୍ଡ ପାଖାପାଖି ଅଞ୍ଚଳରେ, ରାଞ୍ଚି ପାଖାପାଖି ଅଞ୍ଚଳରେ ଅବସ୍ଥାପିତ ଅଛି। ତାପରେ ତାର ମୁଖ୍ୟତଃ ବର୍ତ୍ତମାନ ଯୋଉ କଣ୍ଡିସନ ଅଛି, ଅପ୍ ଟୁ 26 ପର୍ଯ୍ୟନ୍ତ ତାର ମୁଭମେଣ୍ଟ ଟିକେ ଇଷ୍ଟୱାର୍ଡ ହେଇକି ପୁଣି ଆଉ ଥରେ ୱେଷ୍ଟୱାର୍ଡ ମୁଭମେଣ୍ଟ ରହିବ ସାଇକ୍ଲୋନିକ ସର୍କୁଲେସନ ପ୍ୟାଟର୍ନ, ଯାହାର ପ୍ରଭାବରେ ଆଗାମୀ 2 ଦିନ ଆପଣ ଯଦି ଦେଖିବେ ତ ଉତ୍ତର ଓଡ଼ିଶା ନିଶ୍ଚିତ ଭାବେ ଇମ୍ପାକ୍ଟ ପାଇବ, କାରଣ ମନସୁନ ଟ୍ରଫ୍ ଯୋଉଟା ମୌସୁମୀ ନିମ୍ନଚାପ ରେଖା ମଧ୍ୟ ଆପଣଙ୍କର ଝାଡଖଣ୍ଡ ପାଖାପାଖି ଦେଇକି ଯାଇଛି, ଆପଣଙ୍କର ୱେଷ୍ଟବେଙ୍ଗଲ ଦେଇକି ଯାଇଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶା ନିଶ୍ଚିତ ଭାବେ ଆଗାମୀ 2 ଦିନ ଇମ୍ପାକ୍ଟ ପାଇବାର ଚାନ୍ସେସ୍ ରହୁଛି। ଉତ୍ତର ଓଡ଼ିଶାରେ ଯୋଉ ସବୁ ଜିଲ୍ଲା ଅଛି, ମୁଖ୍ୟତଃ ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, କେଉଁଝର, ତା ସହିତ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଏଇ ସବୁ ଅଞ୍ଚଳ ଟିକେ ଅଧିକା ଇମ୍ପାକ୍ଟ ପାଇବେ ଆଗାମୀ 2 ଦିନ। ଇଣ୍ଟେରିୟର ଜିଲ୍ଲା ମାନେ ମଧ୍ୟ, ଉତ୍ତର ଇଣ୍ଟେରିୟର ଜିଲ୍ଲା ମାନେ ମଧ୍ୟ ଯୋଉଟା ସବୁ ଅଛନ୍ତି, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଏଗୁଡାକ ମଧ୍ୟ ଇମ୍ପାକ୍ଟ ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି। Heavy to very heavy rainfall ଆପଣଙ୍କର ଆଗାମୀ 2 ଦିନ ସେଇ ଅଞ୍ଚଳରେ ହେଇବାର ଚାନ୍ସେସ୍ ରହିଛି। ଏବଂ ଆଗାମୀ 2 ଦିନ ପରେ ଆସ୍ତେ ଆସ୍ତେ ଡିଷ୍ଟ୍ରିବ୍ୟୁସନ ଯୋଉ ଆଗାମୀ ବର୍ତ୍ତମାନର ଯୋଉ ୱେଷ୍ଟ ସାଇକ୍ଲୋନିକ ସର୍କୁଲେସନ ଅଛି, ସେ ଆସ୍ତେ ଆସ୍ତେ ୱେଷ୍ଟୱାର୍ଡ ମୁଭମେଣ୍ଟ ହେଲା ପରେ ଆପଣଙ୍କର ମୁଖ୍ୟତଃ ଦକ୍ଷିଣ ଜିଲ୍ଲା ଗୁଡିକ ଡେ 3, ଡେ 4 ବେଳକୁ ଇମ୍ପାକ୍ଟ ପାଇବେ ଏବଂ ଇଣ୍ଟେରିୟର ଜିଲ୍ଲା ମାନେ ମଧ୍ୟ ତାର ସବସିକ୍ୱେଣ୍ଟ ଡେ ମାନଙ୍କରେ ଇମ୍ପାକ୍ଟ ପାଇବାର ଚାନ୍ସେସ୍ ରହୁଛି। ସାଇକ୍ଲୋନିକ ସର୍କୁଲେସନ ର ମୁଭମେଣ୍ଟ ର ପଶ୍ଚିମ ଦିଗରେ ଯୋଉ ମୁଭମେଣ୍ଟ ହବ, ପଶ୍ଚିମ ୱେଷ୍ଟୱାର୍ଡ ମୁଭମେଣ୍ଟ ହବ, ପଶ୍ଚିମ ଜିଲ୍ଲା ମାନେ ମଧ୍ୟ ଆସ୍ତେ ଆସ୍ତେ 27, 28 ବେଳକୁ ଇମ୍ପାକ୍ଟ ପାଇବାର ଚାନ୍ସେସ୍ ରହୁଛି।
ଇଏ ସହିତ ଜେନା, ଯେମିତି ଆପଣ କହିଲେ, ଏବେ ମୌସୁମୀ ତ ସକ୍ରିୟ ରହିଛି, କିନ୍ତୁ ଯୋଉ ଲଘୁଚାପ ଥିଲା ସେ ଲଘୁଚାପ ତ ଦୁର୍ବଳ ହୋଇସାରିଲାଣି। ଏବେ ଯୋଉ ଘୂର୍ଣ୍ଣିବଳୟ ରହିଛି, ଇଏ ଘୂର୍ଣ୍ଣିବଳୟ ପ୍ରଭାବରେ ଲଗାଣ ବର୍ଷା କି, ଶ୍ରୀଯୁକ୍ତ ଜେନା?
ଆଜ୍ଞା, ବର୍ତ୍ତମାନ ଯୋଉ ଅବପାତ ଥିଲା ସେଟା ଆପଣଙ୍କର ୱିକ୍ ହେଇକି ଗୋଟେ ଲଘୁଚାପରେ ପରିଣତ ହେଇକି ମଧ୍ୟପ୍ରଦେଶ ପାଖାପାଖି ଅଞ୍ଚଳରେ ଥିଲା। ପୁଣି ସେଟା ସାମାନ୍ୟ ୱିକ୍ ହେଇକି ଝାଡଖଣ୍ଡ ପାଖାପାଖି ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ରୂପେ ସକ୍ରିୟ ଅଛି। ତାର ହିଁ ମୁଭମେଣ୍ଟ ଆପଣଙ୍କର ଇଷ୍ଟୱାର୍ଡ ହେଇକି ପୁଣି ଆଉ ଥରେ ୱେଷ୍ଟୱାର୍ଡ ରହିବ, ଯାହାର ପ୍ରଭାବରେ ଅପ୍ ଟୁ 27, 28 ଯାଏଁ ବର୍ଷାର ପ୍ରଭାବ ମୁଖ୍ୟତଃ ଓଡ଼ିଶାରେ ରହିବ। ପୁଣି 31 ବେଳକୁ ଗୋଟେ ନୂତନ ଘୂର୍ଣ୍ଣିବଳୟ ସକ୍ରିୟ ହେଇପାରେ, ଯାହାର ପ୍ରଭାବରେ ପୁଣି ଆଉ ଥରେ 31ରୁ 1, 2 ମାନି ନିଅନ୍ତୁ ଗୋଟେ ଅଗଷ୍ଟ ତ ପୁଣି ଓଡ଼ିଶା ବର୍ଷା ପାଇବାର ସମ୍ଭାବନା ରହୁଛି। ତ ଆମେ ଯଦି ଗୋଟେ କ୍ୟୁମୁଲେଟିଭ ଇମ୍ପାକ୍ଟ ଦେଖିବା ତ ଅଗଷ୍ଟ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ମାନେ ଗୋଟେ ପରେ ଗୋଟେ ଘୂର୍ଣ୍ଣିବଳୟ ନିଶ୍ଚିତ ଭାବେ ଓଡ଼ିଶାରେ ଇମ୍ପାକ୍ଟ ପକେଇବାର ଚାନ୍ସେସ୍ ରହୁଛି, କାରଣ ମନସୁନ ଇଣ୍ଟ୍ରା ସିଜନାଲ ଓସିଲେସନ ଯୋଉ ନିମ୍ନଚାପ ରେଖା ଥାଏ, ସେଇଟା ବର୍ତ୍ତମାନ କେନ୍ଦ୍ରୀୟ ଭାରତ ପାଖାପାଖି ଦେଇକି ଯାଉଛି ଏବଂ ଯୋଉଟା କି ଗୋଟେ ଆକ୍ଟିଭ ଷ୍ଟେଟରେ ଅଛି ଏବଂ back to back cyclonic circulation ଓଡ଼ିଶାରେ ଏବଂ ନର୍ମାଲ ଆକ୍ଟିଭିଟି ରେନଫଲ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି up to August first week ପର୍ଯ୍ୟନ୍ତ।
ଅର୍ଥାତ୍ ସହିତ ଜେନା, ଇଏ କୁହାଯାଇପାରେ ଯେ ଘୂର୍ଣ୍ଣିବଳୟ ମୌସୁମୀକୁ ଅଧିକ ସକ୍ରିୟ କରାଉଛି ଏବଂ ଇଏ ଯୋଉ ଲଗାଣ ବର୍ଷା ଜାରି ରହିଛି ଏବଂ ଏଭଳି ମଧ୍ୟ ପୂର୍ବାନୁମାନ କରାଯାଇଛି କିଛି କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଶ୍ରୀଯୁକ୍ତ ଜେନା, ତ ଫ୍ଲାସ୍ ଫ୍ଲଡର ସିଚୁଏସନ ସୃଷ୍ଟି ହୋଇପାରେ କି କିଛି ଅଞ୍ଚଳରେ?
ହଁ, ନିଶ୍ଚିତ ଭାବେ ଫ୍ଲାସ୍ ଫ୍ଲଡ ଯଦି ବର୍ତ୍ତମାନ ଯଦି କଣ୍ଡିସନ ଦେଖିବା, ଆପଣ ଯଦି ଦକ୍ଷିଣ ଏବଂ ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ଏଜ କମ୍ପେୟାର ଟୁ ଅଦର ଜିଲ୍ଲା ମାନଙ୍କ ଅପେକ୍ଷା ଅଧିକା ମାତ୍ରାରେ ବର୍ଷା ଅଲରେଡି ରେକର୍ଡ ହେଇଛି ଏବଂ ଦକ୍ଷିଣ ଜିଲ୍ଲା ମୁଖ୍ୟତଃ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏଇ ସବୁ ଅଞ୍ଚଳରେ ଆପଣଙ୍କର ଯଥେଷ୍ଟ ଅଧିକ ବର୍ଷା ରେକର୍ଡ ହେଇଛି ଆପଣ ଯଦି ଦେଖିବେ।
କୋରାପୁଟ,
ତ ଆଗାମୀ ଦିନରେ ଯୋଉ ସାଇକ୍ଲୋନିକ ସର୍କୁଲେସନ ର ମୁଭମେଣ୍ଟ ୱେଷ୍ଟୱାର୍ଡ ହେଲା ବେଳକୁ ଆପଣଙ୍କର 26-27 ବେଳେ ମଧ୍ୟ ଦକ୍ଷିଣ ତଥା ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ବର୍ଷାର ସମ୍ଭାବନା ରହୁଛି। ତ ମାଲକାନଗିରି, କୋରାପୁଟ, ରାୟଗଡା, ନବରଙ୍ଗପୁର ଏଇ ସବୁ ଅଞ୍ଚଳ, ପାହାଡିଆ ଅଞ୍ଚଳ ମଧ୍ୟ କିଛି କିଛି ଅଛି, ଲ୍ୟାଣ୍ଡସ୍ଲାଇଡ ଚାନ୍ସେସ୍ ରହୁଛି, ବନ୍ୟା ସ୍ଥିତି ମଧ୍ୟ ସେଇ ଜାଗାରେ ନଦୀ ଫୁଲିବାର ମଧ୍ୟ ସମ୍ଭାବନା ରହୁଛି କିଛି କିଛି। ଯେ ମୁଖ୍ୟତଃ ମାଲକାନଗିରି ଗୋଟେ ହଟ୍ ସ୍ପଟ, ରେଡ ଜୋନରେ ଅଛି କହିଲେ ଅତ୍ୟୁକ୍ତି ହେବନି ବର୍ତ୍ତମାନ କଣ୍ଡିସନରେ ଯଦି ଆମେ ଦେଖିବା।
ଆଜ୍ଞା ଶ୍ରୀଯୁକ୍ତ ଜେନା, ଏବେ ସୁଦ୍ଧା ଏବେ ଲଗାଣ ବର୍ଷା ତ ଜାରି ରହିଛି, ତା ସତ୍ତ୍ୱେ ଏବେ ସୁଦ୍ଧା ଯେତିକି ସ୍ୱାଭାବିକ ବର୍ଷା ହେବା କଥା ତାଠୁ 15% କମ୍ ବର୍ଷା ହୋଇଛି ଓଡ଼ିଶା କଥା ଯଦି କହିବା। ତ ଇଏ ଯୋଉ ଲଗାଣ ବର୍ଷା, ଇଏ ନିଅଣ୍ଟିଆ ବର୍ଷାକୁ ଭରଣା କରିବ କି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଯଦି ଦେଖିବେ ଦକ୍ଷିଣ ତଥା କେନ୍ଦ୍ରୀୟ ଜିଲ୍ଲା ମାନେ ନର୍ମାଲ ଷ୍ଟେଟ କୁ ଆସିଗଲେଣି। କିଛି କିଛି ଉତ୍ତର ଜିଲ୍ଲା ମାନେ ବର୍ତ୍ତମାନ ଡେଫିସିଟ ଷ୍ଟେଟରେ ଅଛନ୍ତି। ଆଶା କରିବା ବର୍ତ୍ତମାନର ଯୋଉ ବର୍ଷା ହଉଛି, ଆଗାମୀ 2 ଦିନ 3 ଦିନ ଆପଣଙ୍କର ଉତ୍ତର ଓଡିଶା ଟିକେ ଭଲ ବର୍ଷା ପାଇବ। ତା ପରବର୍ତ୍ତୀ ସମୟରେ ମଧ୍ୟ ଅଗଷ୍ଟ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ମଧ୍ୟ ଭଲ ବର୍ଷା ପାଇବାର ଚାନ୍ସେସ୍ ଅଛି। ତ ଆଶା କରିବା ଅଗଷ୍ଟ ଫାର୍ଷ୍ଟ ୱିକ୍ ସୁଦ୍ଧା ବା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଓଡିଶା ନର୍ମାଲ ଷ୍ଟେଟ କୁ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଦକ୍ଷିଣ ଜିଲ୍ଲା ମାନେ ଏବଭ ନର୍ମାଲ ଷ୍ଟେଟ କୁ ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ଏଠି ଆଉ ଗୋଟେ ଛୋଟ କ୍ୱେଶ୍ଚିନ୍, ଯେମିତି ଆପଣ କହିଲେ ଓଡ଼ିଶାରେ ଯେତିକି ମାନେ ନିଅଣ୍ଟିଆ ବର୍ଷା ହୋଇଛି ତାକୁ ମାନେ ସିଏ ଭରଣା ହୋଇପାରେ ଲଗାଣ ବର୍ଷା ଫଳରେ ଅନୁମାନ କରାଯାଇପାରେ, କିନ୍ତୁ ଗୋଟେ ବହୁତ ବଡ଼ କଥା ଆପଣ ମଧ୍ୟ କହିଲେ ଶ୍ରୀଯୁକ୍ତ ଜେନା, ଦେଖନ୍ତୁ କିଛି ଜିଲ୍ଲାରେ ମାତ୍ରାଧିକ ବର୍ଷା ରେକର୍ଡ କରାଯାଇଛି, ଯେମିତିକି ଆପଣ କହିଲେ କୋରାପୁଟ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, 13ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ଏବଂ 15 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ତ ଇଏ ବାଲାନ୍ସ ମେଣ୍ଟେନ୍ ହୋଇପାରିବ କି? କାରଣ 15ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ତ ଆପଣଙ୍କୁ ଲାଗୁଛି ଇଏ ଯୋଉ ଲଗାଣ ବର୍ଷା ଏବଂ ଧୀରେ ଧୀରେ ବିସ୍ତୃତି ବଢିବ, ସେଇ ବାଲାନ୍ସଟି ମେଣ୍ଟେନ୍ ହୋଇପାରିବ କି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ମନସୁନ ର ଗୋଟେ ଫିଚର ହେଲା ସେ ନିଶ୍ଚିତ ଭାବେ ତାର ଫ୍ଲକ୍ଚୁଏସନ କିଛି କିଛି ମାନେ ଜାଗାରେ ହେଇଥାଏ। ତାର ଆପଣଙ୍କର ଯୋଉ ରହିଥାଏ ମନସୁନ ଟ୍ରଫ ଏକ୍ସିସ୍, ତାର ମୁଭମେଣ୍ଟ ଅନୁସାରେ ଆପଣଙ୍କର କିଛି ଜିଲ୍ଲା ଭଲ ବର୍ଷା ପାଆନ୍ତି ଏବଂ କିଛି ଜିଲ୍ଲା ମାନେ ଏଜ କମ୍ପେୟାର ଟୁ ଅଦର ଜିଲ୍ଲା କମ ବର୍ଷା ପାଆନ୍ତି। ତ ଏଇଟା ଗୋଟେ ନିଶ୍ଚିତ ଭାବେ ମନସୁନ ର ନର୍ମାଲ ଫିଚର। ତାର ଇଣ୍ଟ୍ରା ସିଜନାଲ ଓସିଲେସନ ବହୁତ ମାତ୍ରାରେ ଥାଏ, ଡେ ଟୁ ଡେ ଫ୍ଲକ୍ଚୁଏସନ ବହୁତ ମାତ୍ରାରେ ହୁଏ, ଯାହାର ପ୍ରଭାବରେ କିଛି ଜିଲ୍ଲା ଭଲ ବର୍ଷା ପାଉଛି ଏବଂ କିଛି ଜିଲ୍ଲା କମ ବର୍ଷା ପାଉଛି। ଆପଣ ଦେଖିବେ ଦକ୍ଷିଣ ଜିଲ୍ଲା ମାନେ ଏଜ କମ୍ପେୟାର ଟୁ ଅଦର ଜିଲ୍ଲା ବହୁତ ମାତ୍ରାରେ ଅଧିକା ବର୍ଷା ପାଇଛନ୍ତି ବର୍ତ୍ତମାନ ସୁଦ୍ଧା। ତ ଆଗାମୀ ଦିନରେ ମଧ୍ୟ ଦକ୍ଷିଣ ଏବଂ ଇଣ୍ଟେରିୟର ଜିଲ୍ଲା ମାନେ ହିଁ ଅଧିକା ବର୍ଷା ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି, କାରଣ ଯୋଉଗୁଡା ସବୁ ସାଇକ୍ଲୋନିକ ସାର୍କୁଲେସନ ଆପଣଙ୍କର ଓଡିଶା ଦେଇକି ଯାଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ, ତାର କନଭେକ୍ଟିଭ ଆକ୍ଟିଭିଟି ମେନଲି ଯୋଉଟା ମାନେ ଘନୀଭୂତ ପ୍ରକ୍ରିୟା ମେନଲି ଦକ୍ଷିଣ ପଶ୍ଚିମ ଦିଗରେ ହେଇଥାଏ, ଯୋଉଟା କି ମାଲକାନଗିରି, କୋରାପୁଟ, ରାୟଗଡା ଏଇ ସବୁ ଅଞ୍ଚଳରେ ଅଧିକା ବର୍ଷା ପାଇଁ ସୁହାଉଛି। ଏବଂ ଆଗାମୀ ଦିନରେ ମଧ୍ୟ ଯୋଉ ସାଇକ୍ଲୋନିକ ସାର୍କୁଲେସନ ଗୁଡାକ ହବ ମଧ୍ୟ ସେଇ ଅଞ୍ଚଳରେ ହିଁ ଅଧିକା ବର୍ଷା କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ତ ଆମେ ଆଶା କରିବା ଦକ୍ଷିଣ ଜିଲ୍ଲା ଗୁଡିକ ଏବଭ ନର୍ମାଲ ଷ୍ଟେଟ କୁ ଯଥାଶୀଘ୍ର, ମାନେ ବର୍ତ୍ତମାନ ତ ଆସିଗଲେଣି କିଛି କିଛି, ତ ଆଗକୁ ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଉତ୍ତର ଜିଲ୍ଲା ଗୁଡିକ ମଧ୍ୟ ବା କେନ୍ଦ୍ରୀୟ ଜିଲ୍ଲା ଗୁଡିକ ମଧ୍ୟ ନର୍ମାଲ ଷ୍ଟେଟ କୁ ଯଥାଶୀଘ୍ର ଅଗଷ୍ଟ ଫାର୍ଷ୍ଟ ୱିକ୍ ସୁଦ୍ଧା ମଧ୍ୟ ଆସିବାର ସମ୍ଭାବନା ରହୁଛି।
ସାର୍, ଏବେ ତ 4 ଦିନ ପାଇଁ ପୂର୍ବାନୁମାନ କରାଯାଇଛି ପ୍ରବଳ ବର୍ଷା ହେବ ଏବଂ ଆପଣ ଯେମିତି କହିଲେ ବ୍ୟାକ୍ ଟୁ ବ୍ୟାକ୍ ଘୂର୍ଣ୍ଣିବଳୟ ଅଗଷ୍ଟ 1 ପର୍ଯ୍ୟନ୍ତ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। 4 ଦିନ ପରେ ବର୍ଷାର ପରିମାଣ କମିବ ନା ବଢିବ ଶ୍ରୀଯୁକ୍ତ ଜେନା?
ନା, ମୁଁ ଯେପରି ଆପଣଙ୍କୁ ଆଲୋଚନା କରୁଥିଲି, ଅଗଷ୍ଟ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣଙ୍କର ମନସୁନ ଇଣ୍ଟରସିଜନାଲ ଓସିଲେସନ ବା ଆପଣଙ୍କର ମୌସୁମୀର ଯୋଉ ଅବସ୍ଥିତି ତାର କେନ୍ଦ୍ରୀୟ ଭାରତ ପାଖାପାଖି ଅଞ୍ଚଳରେ ହିଁ ରହିବାର ଚାନ୍ସେସ୍ ରହୁଛି। ଆମେ ତାକୁ ମନସୁନ କୋର ଜୋନ୍ କହିଥାଉ, ଯୋଉ ଜାଗାରେ ଆପଣଙ୍କର ବର୍ତ୍ତମାନ ଷ୍ଟେଟରେ ଆକ୍ଟିଭ ଯୋଉ ମନସୁନ ରହିବ ଅପ୍ ଟୁ ଅଗଷ୍ଟ 7 ଯାଏଁ ରହିବ ନିଶ୍ଚିତ ଭାବେ। ତା ପରବର୍ତ୍ତୀ ସମୟରେ କଣ ରହିବ ଦେଖିବା, କିନ୍ତୁ ଅଗଷ୍ଟ 7 ଯାଏଁ ନିଶ୍ଚିତ ଭାବେ ଓଡିଶା ତଥା ଆପଣଙ୍କର କେନ୍ଦ୍ରୀୟ ଭାରତ ଭଲ ବର୍ଷା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି due to back to back cyclonic circulation pattern.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। 4 ଦିନ ପ୍ରବଳ ବର୍ଷା ହେବ ଇଏ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ତ ଦୁର୍ବଳ ହୋଇସାରିଛି, କିନ୍ତୁ ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି ତାହା ବର୍ତ୍ତମାନ ମୌସୁମୀକୁ ଅଧିକ ସକ୍ରିୟ କରାଉଛି ଏବଂ ତାର ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି ଏବଂ 4 ଦିନ ପ୍ରବଳ ବର୍ଷିବ। ଯେଉଁଭଳି ଭାବରେ ପାଣିପାଗ ବିଶେଷଜ୍ଞ, ପାଣିପାଗ ବିଜ୍ଞାନୀ ମଧ୍ୟ ଆମକୁ କହିଲେ, ପ୍ରଥମେ ଉତ୍ତର ଓଡ଼ିଶାରୁ ଇଏ ବର୍ଷା ଆରମ୍ଭ ହେବ, ଧୀରେ ଧୀରେ ଦକ୍ଷିଣ ଓଡ଼ିଶା ଏବଂ ତାପରେ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ ଏବଂ ଅଗଷ୍ଟ ଫାର୍ଷ୍ଟ ୱିକ୍, ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ବ୍ୟାକ୍ ଟୁ ବ୍ୟାକ୍ ଏଇଭଳି ଭାବରେ ଘୂର୍ଣ୍ଣିବଳୟ ହୋଇପାରେ, ତାର ସମ୍ଭାବନା ରହିଛି। ତେଣୁ ତାର ପ୍ରଭାବରେ ବର୍ଷା ଜାରି ରହିବ। ତେଣୁ ଯେଉଁ ନିଅଣ୍ଟିଆ ବର୍ଷା ରହିଛି ଓଡ଼ିଶାରେ ଏପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷା ତୁଳନାରେ 15% କମ୍ ବର୍ଷା ହୋଇଛି, ସେ ନିଅଣ୍ଟିଆ ବର୍ଷାକୁ ଇଏ ବର୍ଷା ଭରଣା କରିପାରେ, ଇଏ ମଧ୍ୟ ଅନୁମାନ କରାଯାଉଛି। ସମୟ ଶେଷ ହୋଇଛି, ଏଇଟା 8 PM ଏଇଠି ରଖିବା। ନମସ୍କାର।